ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସି ସାରିଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଇଥିବା ବିହାର ବିଧାନସଭା ନିର୍ବାଚନରେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଏନଡିଏକୁ ପୂର୍ଣ୍ଣ ବହୁମତ ମିଳିଛି। ବିହାରର 243ଟି ବିଧାନସଭା ଆସନରୁ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ବା ଏନଡିଏକୁ ମିଳିଛି 202ଟି। ଆଉ ପୂର୍ଣ୍ଣ ବହୁମତ ପାଇ ବିହାରରେ ସରକାର ଗଠନ କରିବ ଏନଡିଏ। ଏଇଥର ମହିଳା ମତଦାତାଙ୍କ ସଂଖ୍ୟା ଇତିହାସ ସୃଷ୍ଟି କରିଛି। ବିହାରରେ 2025 ମସିହା ବିଧାନସଭା ନିର୍ବାଚନରେ ମହିଳା ମତଦାତାଙ୍କ ସଂଖ୍ୟା 71.6% ଥିଲାବେଳେ ପୁରୁଷ ମତଦାତାଙ୍କ ସଂଖ୍ୟା ଥିଲା 62.8%। ବିହାରର କ୍ୟାପିଟାଲ ଆମେ ଯଦି ଦେଖିବା ପାଟନା ଆସେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି। ପୁଣି ଥରେ ବିହାରରେ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବା ପାଇଁ ପାଇବା। ଯଦି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବନନ୍ତି, ଦଶମ ଥର ପାଇଁ ନୀତିଶ କୁମାର ବନିବେ ବିହାରର ମୁଖ୍ୟମନ୍ତ୍ରୀ। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ଆମେ ଜାଣିଲେ ବିହାରରେ ତ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଇଥିଲା। ତୁମେ ସମସ୍ତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଆନ୍ସରଟି କହିବ, ବର୍ତ୍ତମାନର ମୁଖ୍ୟ ନିର୍ବାଚନ ଅଧିକାରୀ କିଏ ଅଛନ୍ତି? ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ଆମ ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ଆମେ ଡିସ୍କସନ କରୁଛନ୍ତି। ଧନ୍ୟବାଦ।